ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ, କମ୍ ଜଳ ବ୍ୟବହାର କରି ଅର୍ଥକାରୀ ଫସଲ ଉତ୍ପାଦନ ପାଇଁ ଚାଷୀକୂଳକୁ ଆହ୍ୱାନ। ସ୍ୱଚ୍ଛ ଜଳ ପ୍ରୟୋଗ କରି ଅର୍ଥକାରୀ ଫସଲ ଉତ୍ପାଦନ ପାଇଁ ଚାଷୀକୂଳ ଆଗଭର ହେବାକୁ ପ୍ରତିଷ୍ଠିତ କୃଷି ବିଜ୍ଞାନୀ ବିମଳେନ୍ଦୁ ମହାନ୍ତି ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ କୃଷିଜୀବୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ଚାଷୀମାନେ ଧାନ ଚାଷ ଉପରେ କେବଳ ଅଗ୍ରାଧିକାର ହେଉଛନ୍ତି, ଯାହାଫଳରେ ସେମାନଙ୍କ ଆର୍ଥିକ ମାନଦଣ୍ଡର ବିକାଶ ହୋଇପାରୁନାହିଁ। ଏବେ ବହୁ ଅର୍ଥକାରୀ ଫସଲ ଏବଂ ଫଳ ଗଛ କମ୍ ଦିନରେ ଉତ୍ପାଦନକ୍ଷମ ହୋଇପାରୁଛି। ତେଣୁ ଚାଷୀମାନେ ନିକଟସ୍ଥ କୃଷି ଏବଂ ଉଦ୍ୟାନ ବିଭାଗ ଅଧିକାରୀମାନଙ୍କ ସହ ଯୋଗସୂତ୍ର ରକ୍ଷା କରି ଚାଷ କାର୍ଯ୍ୟରେ ସେମାନଙ୍କ ଉପଦେଶକୁ ନିୟୋଜିତ କରିପାରିଲେ ଚାଷୀର ଉନ୍ନତି ସହ ଦେଶର ଅର୍ଥନୀତିର ଉନ୍ନତି ହୋଇପାରିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ରାଜ୍ୟସ୍ତରରେ ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ଶୁକ୍ରବାର ଜିଲ୍ଲାସ୍ତରୀୟ ପକ୍ଷ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ମିନି ଷ୍ଟାଡିୟମ ପରିସରରେ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ ପ୍ରତ୍ୟେକଟି ଜମି ପାଣି ହେଉ, ଚାଷ ହେଉ, କୃଷି ଉତ୍ପାଦିତ ଫସଲ ଲାଭକାରୀ ମଧ୍ୟ ହେଉ, ଫଳରେ ଚାଷୀର ପରିବାର ହସି ଉଠିବ। ଏହା ହିଁ ପାଣି ପଞ୍ଚାୟତ ପକ୍ଷ ପାଳନର ମୁଖ୍ୟ ଉଦ୍ଦେଶ୍ୟ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ବିଳାସିନୀ ସେଠୀ ବାମ କେନାଲ ଓ ଦକ୍ଷିଣ କେନାଲ ଦ୍ୱାରା ସମଲ ବ୍ୟାରେଜରୁ ଦିଆଯାଉଥିବା ପାଣିର ସଠିକ୍ ବିନିଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଉଦୟନାଥ ମହାପାତ୍ର, ରେଙ୍ଗାଲି ଦକ୍ଷିଣ କେନାଲ ଅତିରିକ୍ତ ମୁଖ୍ୟଯନ୍ତ୍ରୀ ପ୍ରଦୀପ ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଶରତ ଚନ୍ଦ୍ର ତୋଷ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସଠିକ୍ ଭାବେ ଜଳକୁ ଉପଯୋଗ କରି ଚାଷୀକୂଳ ଅର୍ଥକାରୀ ଫସଲ ଉତ୍ପାଦନ କରନ୍ତୁ ଏବଂ ସରକାରଙ୍କର ବିଭିନ୍ନ ଯୋଜନାରୁ ଲାଭ ଉଠାନ୍ତୁ ବୋଲି ମତବ୍ୟକ୍ତ କରିଥିଲେ। ରେଙ୍ଗାଲି ଦକ୍ଷିଣ କେନାଲ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ନିହାର ରଞ୍ଜନ ପାତ୍ର ଉପସ୍ଥିତ ରହି ଅତିଥିମାନଙ୍କୁ ଧନ୍ୟବାଦ ଦେବା ଅବସରରେ ପାଣି ପଞ୍ଚାୟତର ଉଦ୍ଦେଶ୍ୟକୁ ଗଣମାଧ୍ୟମ ବହୁଳ ଭାବେ ପ୍ରଚାର କରିବ ବୋଲି ଆହ୍ୱାନ ଜଣାଇଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।